ଓଡ଼ିଶାରୁ ଧରାପଡ଼ିଥିବା ସନ୍ଦିଗ୍ଧ ଆତଙ୍କୀ ବୁଖାରୀକୁ ରିମାଣ୍ଡରେ ନେବା ଲାଗି ଆଜି ଆବେଦନ କରିବ କ୍ରାଇମବ୍ରାଞ୍ଚ। ତେବେ ବୁଖାରୀକୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଆବେଦନ କରିବ। ଦରକାର ପଡ଼ିଲେ ତଦନ୍ତ ଲାଗି ଏନ୍ଆଇଏ ଆସିପାରେ ବୋଲି ଏସ୍ଟିଏଫ୍ ଏସ୍ପି ସୂଚନା ଦେଇଛନ୍ତି। ଏଥିସହିତ ବୁଖାରୀକୁ ପଚରାଉଚରା ପାଇଁ ଜମ୍ମୁ କାଶ୍ମୀର ଏବଂ ପଞ୍ଜାବ ପୋଲିସ ମଧ୍ୟ ଓଡ଼ିଶା ଆସିପାରନ୍ତି ବୋଲି ସୂଚନା ମିଳିଛି। ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ବୁଖାରୀ ଚାଟିଂ କରିଥିବା ପ୍ରମାଣ ମିଳିଛି। ଆଶଙ୍କା କରାଯାଉଛି ଶତ୍ରୁପକ୍ଷଙ୍କ ହାତକୁ ଚାଲିଯାଇଛି ଦେଶର ସମ୍ବେଦନଶୀଳ ଅନେକ ତଥ୍ୟ। ତା ମଧ୍ୟରୁ କିଛି ଡିଲିଟ୍ ହୋଇଯାଇଛି ତ କିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଲାଗିଛି। ତେଣୁ ସିଡିଆର୍ ଆନାଲିସିସ୍ ଆଧାରରେ ସବୁ ତଥ୍ୟର ରହସ୍ୟ ଖୋଲିବା ପାଇଁ ଯାଜପୁର ରଗଡ଼ି ଜେଲ୍ରେ ଥିବା ବୁଖାରୀକୁ ରିମାଣ୍ଡରେ ନେବାକୁ ଯୋଜନା ରଖିଛି କ୍ରାଇମବ୍ରାଞ୍ଚ। ବୁଖାରୀ ସତମିଛ କହି ଏକାଧିକ ବିବାହ କରିଥିଲା। ଓଡ଼ିଶା ସହିତ ଉତ୍ତରପ୍ରଦେଶ, କେରଳ, ପଞ୍ଜାବ, ଜମ୍ମୁ କାଶ୍ମୀରରେ ତାର 6ରୁ 7ଟି ସ୍ତ୍ରୀ ଅଛନ୍ତି। ତାର 5ରୁ 6 ସନ୍ତାନ ମଧ୍ୟ ଥିବା ସୂଚନା ମିଳିଛି। ବୁଖାରୀର ଆଉ କେଉଁଠି ସ୍ତ୍ରୀ ଅଛନ୍ତି ତାର ତଦନ୍ତ କରାଯିବ। ଏଥିସହିତ ମେଡିକାଲ ପାଠ ନ ପଢ଼ି କିଭଳି ଫେକ୍ ଡିଗ୍ରୀ ହାସଲ କଲା ତା ମଧ୍ୟ ତଦନ୍ତ ପରିସରଭୁକ୍ତ ଏବଂ ତଦନ୍ତ କରାଯିବ। ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। ଚନ୍ଦନ, ବୁଖାରୀକୁ ଅଧିକ ପଚରାଉଚରା କରିବା ପାଇଁ ରିମାଣ୍ଡ ଆଜି ଆବେଦନ କରିବ କ୍ରାଇମବ୍ରାଞ୍ଚ ଏବଂ ନିଶ୍ଚିତ ଭାବରେ ରିମାଣ୍ଡ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟରେ ଏନ୍ଆଇଏ ଆସିବାକୁ ନେଇ କଣ ସୂଚନା ରହିଛି? ଏନ୍ଆଇଏ ଆସିପାରେ କି?
ଦେଖନ୍ତୁ, ବର୍ତ୍ତମାନ ଆଜି ଯଦି ଦେଖିବା ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ପୂର୍ବରୁ ଯେହେତୁ ସୂଚେଇ ଦିଆଯାଇଥିଲା ଯେ 7 ଦିନ ରିମାଣ୍ଡରେ ଆଣି ପଚରାଉଚରା କରାଯିବ, ଆଇଜି ଜୟନାରାୟଣ ପଙ୍କଜ ନେଇ ସୂଚନା ଦେଇଥିଲେ। ତେଣୁ ବିଧିବଦ୍ଧ ଭାବେ ଆଜି କୋର୍ଟଙ୍କ ନିକଟରେ ଆବେଦନ କରାଯିବ 7 ଦିନ ରିମାଣ୍ଡରେ ଆଣି ପଚରାଉଚରା କରିବା ପାଇଁ ଏବଂ କୋର୍ଟ ଯେତିକି ଦିନ ଅନୁମତି ଦେବେ ପରବର୍ତ୍ତୀ ସମୟରେ ଜଣାପଡିବ ଯେ କେତେ ଦିନ ରିମାଣ୍ଡରେ ଆସିବ ବୁଖାରୀ। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ଯେ ଏନ୍ଆଇଏ ଆସିବ ନା ନାହିଁ, ଇଏ ପ୍ରଶ୍ନରୁ ସମ୍ପୂର୍ଣ୍ଣ ଭାବେ ପର୍ଦ୍ଦା ହଟେଇଛନ୍ତି ଏବଂ ଉତ୍ତର ରଖିଛନ୍ତି। କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଏନ୍ଆଇଏ ଆସି ପଚରାଉଚରା କରିବ ଯୋଉ ରହିଛି ଯେ ବୁଖାରୀଙ୍କୁ, ଏବଂ ବୁଖାରୀକୁ ଏନ୍ଆଇଏ ପଚରାଉଚରା କରିବା ପରେ ହିଁ ଜଣାପଡିବ, ସ୍ପଷ୍ଟ ହବ ଯେ ବୁଖାରୀ କାହା କୋଉ ସଂଗଠନ ସହିତ ଅତି ନିବିଡ଼ ଭାବେ ସମ୍ପର୍କ ରଖିଥିଲା, ସିମି ନା ଆଇଏସ୍ଆଇ। ତା ସହିତ ଯଦି ଆମେ ଦେଖିବା ଯେ ପଞ୍ଜାବ ପୋଲିସ ସହିତ ମଧ୍ୟ ଯୋଗାଯୋଗ କରିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ ପକ୍ଷରୁ ଜଣାଇ ଦିଆଯାଇଥିଲା। ତେଣୁ ପଞ୍ଜାବ ପୋଲିସ ଖୁବ୍ ଶୀଘ୍ର ଆସି ପହଞ୍ଚିବ ଓଡ଼ିଶାରେ ଏବଂ ଭୁବନେଶ୍ୱରରେ ଏସଟିଏଫ କାର୍ଯ୍ୟାଳୟରେ ସିଧାସଳଖ ଭାବେ ବୁଖାରୀକୁ ଜେରା କରିବ। ଏବଂ ଯଦି ଦେଖିବା ମହାରାଷ୍ଟ୍ର ପୋଲିସ ଏବଂ ଜାମ୍ମୁ କାଶ୍ମୀର ପୋଲିସ ଏମାନେ ମଧ୍ୟ ଆସି ପଚରାଉଚରା କରିବା ନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ। ତେଣୁ ରାଜ୍ୟ ବାହାରରେ ଏସବୁ ପୋଲିସ ଆସି ଯେତେବେଳେ ପଚରାଉଚରା କରିବେ ସେତେବେଳେ ଜଣାପଡିବ ଏବଂ ତାଙ୍କର ଯୋଉ କେସ୍ ହିଷ୍ଟ୍ରି ରହିଛି ଯେ ବର୍ତ୍ତମାନ ଯଦି ଦେଖିବା ଯେ କାଶ୍ମୀରରେ ଯେତେବେଳେ ୱାଣ୍ଟେଡ ଥିଲା, ଏନବିଡବ୍ଲ୍ୟୁ ଜାରି ହେଇଯାଇଥିଲା ବୁଖାରୀ ବିରୁଦ୍ଧରେ, ତେଣୁ କୋଉ ମାମଲାରେ ଏନବିଡବ୍ଲ୍ୟୁ ଜାରି ହେଇଥିଲା, କଣ କାର୍ଯ୍ୟକଳାପ ତାର ରହିଥିଲା, କାଶ୍ମୀରରୁ କାହିଁକି ଫେରାର ହେଇ ଏଠି ଆସି ରହୁଥିଲା। ଏବଂ ତା ସହିତ ଯଦି ଦେଖିବା ଯେ ଏସଟିଏଫ ମଧ୍ୟ ଏ ରିମାଣ୍ଡ ଅବଧି ସମୟରେ ପଚରାଉଚରା କରିବ ଯେ କେମିତି ଏଠି ରହିକି କଣ ଭାବେ କାମ କରୁଥିଲେ। କାରଣ ଆତଙ୍କବାଦୀ ସଂଗଠନ ସହିତ ଯଦି କାମ କରୁଥିବେ ତେବେ ଗୋଟିଏ ରହିଛି ଆକ୍ଟିଭ ସେଲ୍ ଏବଂ ଗୋଟିଏ ରହିଛି ସ୍ଲିପର ସେଲ୍। ତେଣୁ ଇଏ କୋଉ
ଏବଂ ଚନ୍ଦନ, ଅନ୍ୟପଟରେ ଅନେକ ବିବାହ କରିଥିବା ମଧ୍ୟ କୁହାଯାଉଛି। ବୁଖାରୀ 6ରୁ 7 ଜଣଙ୍କ ସହିତ ବିବାହ କରିଥିବା ମଧ୍ୟ କୁହାଯାଉଛି। ଯେଉଁଠି ଯେଉଁଠି ବିବାହ କରିଥିଲେ ସେଠି ମଧ୍ୟ ଦୀର୍ଘ ଦିନ ଧରି ରହି ଆସୁଥିଲେ କି ଏବଂ ସେଠି ମଧ୍ୟ ଏଭଳି ଭାବରେ ଆଇଏସ୍ଆଇକୁ ଅନେକ ତଥ୍ୟ ଦେଇଥିବାର ଆଶଙ୍କା ରହିଛି କି? ଏ ବାବଦରେ ମଧ୍ୟ ତଦନ୍ତ କରାଯିବ କି?
ନିହାତି ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 6ରୁ 7 ଜଣ ତାଙ୍କର ଯୋଉ ରହିଛି ମହିଳାକୁ ସେ ବିବାହ କରିଥିବା ବର୍ତ୍ତମାନ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ସମସ୍ତଙ୍କୁ ମଧ୍ୟ ଜେରା କରିବ ଏ କଥାରୁ ମଧ୍ୟ କ୍ରାଇମବ୍ରାଞ୍ଚ କାଲି ସୂଚନା ଦେଇସାରିଛି ଯେ ସମସ୍ତଙ୍କୁ ପଚରାଉଚରା କରାଯିବ। ତା ସହିତ ଆମେ ତ ଦେଖିବା ଯେ କେବଳ 6-7 ବିବାହ ନୁହେଁ, ପାଖାପାଖି 10ରୁ ଉର୍ଦ୍ଧ୍ୱ ମାନେ ଛୁଆ ଅଛନ୍ତି ତାଙ୍କର, ଯୋଉ ରହିଛି ବୁଖାରୀଙ୍କର ଛୁଆ ମଧ୍ୟ ଅଛନ୍ତି। ତେଣୁ ଇଏ ଗୋଟେ ଚିନ୍ତାଜନକ ବିଷୟ। ଏବଂ ତା ସହିତ ଯୋଉ ରାଜ୍ୟରେ ଯେତେବେଳେ ବୁଖାରୀ ରହିଛି ସେଠି ଗୋଟିଏ ବିବାହ କରିଛି ଏବଂ ବିବାହ କରିବା ସହିତ ସେଠି ଅବସ୍ଥାପନ କରିଛି। ଏବଂ ବର୍ତ୍ତମାନ ତଦନ୍ତ ସାପେକ୍ଷ ହଉଛି, ତଦନ୍ତ କରିବାର ସମୟ ଆସିଛି ଯେ ଏଇ ଯୋଉ ମହିଳାମାନଙ୍କୁ ବିବାହ କରିଛି ସେଇ ମହିଳାମାନଙ୍କୁ ଆତଙ୍କୀ କାର୍ଯ୍ୟକୁ ପ୍ରସାର ପ୍ରଚାର କରିବା ପାଇଁ ସେମାନଙ୍କୁ ବ୍ୟବହାର କିମ୍ବା ସେମାନଙ୍କୁ ଢାଲ କରିକି ଇଏ କାର୍ଯ୍ୟ କରିଛି ନା ନାହିଁ, ଇଏ ବର୍ତ୍ତମାନ ତଦନ୍ତରୁ ସ୍ପଷ୍ଟ ହେବ।
କାରଣ ଗୋଟିଏ ପଟେ କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ କରାଯାଉଛି, ସିଡିଆର ଯାଞ୍ଚ କରାଯାଉଛି ଏବଂ ଯୋଉଭଳି ଭାବେ ଯୋଉ ରହିଛି।
ସିଡିଆର ଯାଞ୍ଚ କରାଯାଉଛି। ସେପଟେ ରିମାଣ୍ଡ ଆଜି କ୍ରାଇମବ୍ରାଞ୍ଚ ତରଫରୁ ଆବେଦନ କରାଯିବ 7 ଦିନିଆ ରିମାଣ୍ଡ ପାଇଁ। କୋର୍ଟ କେତେ ଦିନ ରିମାଣ୍ଡ ଦେଉଛନ୍ତି ଏବଂ କିଭଳି ଭାବରେ ରିମାଣ୍ଡ ଅବଧି ଭିତରେ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ବୁଖାରୀଙ୍କୁ, ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ। ଜନ୍ମେଜୟ ଦାସ ଆମ ସହିତ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଜନ୍ମେଜୟ, ଜାଣିବାକୁ ଚାହିଁବି ଯେ ଗୋଟିଏ ପଟରେ ବୁଖାରୀକୁ ରିମାଣ୍ଡ ଆବେଦନ କରିବ, ରିମାଣ୍ଡ ନେଇ ପଚରାଉଚରା କରିବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିବ ଏବଂ ଅନେକ ତଥ୍ୟ ମିଳିପାରେ, ଏବଂ ଅନ୍ୟପଟରେ ଯେହେତୁ ଜେଲରେ ବୁଖାରୀ ଅଛି ଏବେ ରଗଡ଼ି ଜେଲରେ ଯାଜପୁର, ତେଣୁ ସୁରକ୍ଷା କିଭଳି ଭାବରେ ବର୍ତ୍ତମାନ ରହିଛି, ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି ବର୍ତ୍ତମାନ କରାଯାଇଛି କି?
ନିଶ୍ଚିତ ରୂପେ ଦେଖିବା ରଶ୍ମି ରଞ୍ଜନ, ବୁଖାରୀ ବର୍ତ୍ତମାନ ଯାଜପୁର ରୋଡ ରଗଡି ଉପକାରାଗାରରେ ରହିଛି। କଡା ସୁରକ୍ଷା ବଳୟ ମଧ୍ୟରେ ଏକ ସେଲରେ ରହିଛି। ଆଉ କାଲି ମଧ୍ୟ ସୁରକ୍ଷା ବଢାଇବା ପାଇଁ ଜେଲର ମହାଶୟ ଚିଠି କରିଥିଲେ ଯାଜପୁର ଏସପିଙ୍କୁ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କୁ ଚିଠି କରିଥିଲେ ସୁରକ୍ଷା ବଢାଇବା ପାଇଁ। ସୁରକ୍ଷା ମଧ୍ୟ ବଢାଯାଇଛି। କଡା ସୁରକ୍ଷା ବଳୟ ଭିତରେ ରହିଛି ବୁଖାରୀ ରହିଛି। ବାହାରେ ମଧ୍ୟ ସୁରକ୍ଷାକର୍ମୀ ଡ୍ୟୁଟି କରୁଛନ୍ତି। ଏ ବୁଖାରୀକୁ ଆଜି ରିମାଣ୍ଡରେ ନିଆଯିବାର ଯାହା ସୂଚନା ରହିଛି, ଏସଟିଏଫ ଆଜି ଚଣ୍ଡିଖୋଲ କୋର୍ଟରେ ରିମାଣ୍ଡ ଆବେଦନ କରିବ ଏବଂ ମଞ୍ଜୁର ହେଲା ପରେ ଯାଜପୁର ରୋଡ ରଗଡି ଉପକାରାଗାରରୁ ତାକୁ ରିମାଣ୍ଡ ନେବ ବୋଲି ଯାହା ସୂଚନା ରହିଛି। ଏନ୍ଆଇଏ ର ମଧ୍ୟ ଏକ ଟିମ୍ ଆସିବାର ଯାହା ସୂଚନା ରହିଛି। ରଶ୍ମି।
ଓକେ, ତଦନ୍ତ କିଭଳି ଭାବରେ ବର୍ତ୍ତମାନ କରୁଛି ଏବଂ ଆଜି କୋର୍ଟରେ ଆବେଦନ କରିବା ପରେ ଯଦି ରିମାଣ୍ଡ ନେଉଛି ତାହେଲେ କେଉଁ କେଉଁ ଦିଗରେ ତଦନ୍ତ ହୋଇପାରେ ବା କେଉଁ କେଉଁ ସ୍ଥାନକୁ ଯାଇପାରେ କ୍ରାଇମବ୍ରାଞ୍ଚର ଟିମ୍ ଅନୁମାନ କରାଯାଉଛି?
ଯାହା ଅନୁମାନ କରାଯାଉଛି କି ଯେଉଁଠି ବୁଖାରୀ ରହୁଥିଲା, ଯେଉଁ ଘରେ ରହୁଥିଲା, ସେଠିକି ଯେଉଁଦିନ ବୁଖାରୀକୁ ଧରିଥିଲା ସେଇଦିନ ରାତି 10ଟା ପରେ ସେ ଘରକୁ ଯାଇଥିଲା, ଏସଟିଏଫ ର ଟିମ୍ ଯାଇଥିଲା। ତାର ଯୋଉ ସ୍ତ୍ରୀ ରହିଛି, ଶିକ୍ଷୟିତ୍ରୀ ଯୋଉ ସ୍ତ୍ରୀ ରହିଛନ୍ତି, ତାଙ୍କୁ ପଚରାଉଚରା କରିଥିଲା। ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରିଥିଲା। ପୁରା ତଦନ୍ତ ଜାରି ରଖିଛି ଏସଟିଏଫ। ବର୍ତ୍ତମାନ ସମସ୍ତ ଘଟଣା ତଦନ୍ତ ପରିସରଭୁକ୍ତ ରହିଛି। ଆଜି ରିମାଣ୍ଡ ନେଲା ପରେ ତଦନ୍ତ ବଢିବ ଏବଂ ବୁଖାରୀର ଆଉ କୋଉଠି କୋଉଠି ଲିଙ୍କ ଅଛି ଏବଂ ଯାଜପୁରରେ ଆଉ କାହା ସହିତ ଲିଙ୍କ ଅଛି, ଯାଜପୁରରେ ଆଉ କିଏ ଥାଇପାରନ୍ତି, ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିବ ଯେତେବେଳେ ତଦନ୍ତ ଆଗେଇବ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜନ୍ମେଜୟ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦଉଥିଲେ ଏବଂ ଯାହା କହୁଥିଲେ କି ରଗଡ଼ି ଜେଲରେ ଯେହେତୁ ବର୍ତ୍ତମାନ ବୁଖାରୀ ଅଛି ଏବଂ ତାର ରଗଡ଼ି ଜେଲରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ପୁରା ବଢ଼ାଇ ଦିଆଯାଇଛି ଏବଂ କଡ଼ାକଡ଼ି ଭାବରେ ବର୍ତ୍ତମାନ ସୁରକ୍ଷା ବଳୟ ଭିତରେ ରଖାଯାଇଛି, କାହିଁକିନା ପୂର୍ବରୁ ହିଁ ଜେଲର ଯିଏ ଥିଲେ ସିଏ ମଧ୍ୟ ସୁରକ୍ଷା ବଢ଼ାଇବା ପାଇଁ ନିବେଦନ କରିଥିଲେ ଏସ୍ପିଙ୍କୁ। ଏବଂ ଆଜି କ୍ରାଇମବ୍ରାଞ୍ଚ ରିମାଣ୍ଡ ଆବେଦନ କରିବ କୋର୍ଟରେ 7 ଦିନିଆ ରିମାଣ୍ଡ ନେବା ପାଇଁ ବୁଖାରୀକୁ, ଏବଂ 7 ଦିନ ଯଦି ରିମାଣ୍ଡ ମିଳୁଛି ତାହେଲେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବ। ସେପଟେ ସିଡିଆର ଆନାଲିସିସ୍ ବା କଲ୍ ଡିଟେଲ୍ସ ରେକର୍ଡର ଆନାଲିସିସ୍ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ଏବଂ ଅନ୍ୟପଟରେ କୁହାଯାଉଛି କି ଏନ୍ଆଇଏ ଆସିପାରେ, ପଞ୍ଜାବ ଜାମ୍ମୁ କାଶ୍ମୀର ପୋଲିସ ମଧ୍ୟ ଓଡ଼ିଶା ଆସିପାରନ୍ତି ଅଧିକ ପଚରାଉଚରା କରିବା ପାଇଁ।